ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ 6 ମାସ ଭିତରେ ପାର୍ଲାମେଣ୍ଟର ଅଧିବେଶନ ବସିବା ଉଚିତ। ଗୋଟିଏ ସେସନ୍ ଶେଷ ହେଲା ପରେ ଆଉ ଗୋଟେ ସେସନ୍ ବସିବା ଭିତରେ 6 ମାସରୁ ବେଶୀ ବ୍ୟବଧାନ ରହିପାରିବ ନାହିଁ। ଏଇଟା ହେଉଛି ସାମ୍ବିଧାନିକ ବ୍ୟବସ୍ଥା। ତ ସେ ଦୃଷ୍ଟିରୁ ମାନ୍ୟବର ଲୋକସଭାର ବାଚସ୍ପତି ଏବଂ ରାଜ୍ୟସଭାର ମାନ୍ୟବର ସଭାପତି ଏବଂ ଭାରତର ମାନନୀୟ ଉପରାଷ୍ଟ୍ରପତି ଉଭୟ ମଧ୍ୟ ଏ ଭିତରେ ଆଲୋଚନା କରିଛନ୍ତି ଏବଂ ବୋଧେ ସେମାନେ ଏକ ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଏବଂ ସେଇ ଦୃଷ୍ଟିରୁ ପାର୍ଲାମେଣ୍ଟର ଅଧିବେଶନ ଯଥାସମୟ ହେବ ବୋଲି ଘୋଷଣା କରିଛନ୍ତି। ଆମେ ଆଶା କରୁଛୁ ସେହି ସମୟରେ କରୋନା ସ୍ଥିତିକୁ ଯଥାସମ୍ଭବ ବୋଧେ ନିୟନ୍ତ୍ରଣ ଭିତରକୁ ଅଣାଯାଇ ପାରିଥିବ ଏବଂ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶର ଅଧିବେଶନ ବସିବାର ମଧ୍ୟ ଆବଶ୍ୟକତା ରହିଛି, କାରଣ ପାର୍ଲାମେଣ୍ଟକୁ ବିଭିନ୍ନ ରାଜ୍ୟ, ବିଭିନ୍ନ ଅଞ୍ଚଳର ଲୋକ ପ୍ରତିନିଧିମାନେ ପ୍ରତିନିଧିତ୍ୱ କରୁଛନ୍ତି। ସେସବୁ ଅଞ୍ଚଳର ଏ କରୋନା ଜନିତ ପରିସ୍ଥିତିର ବାସ୍ତବ ଚିତ୍ର ସେମାନେ ପାର୍ଲାମେଣ୍ଟ ଜରିଆରେ ସରକାରଙ୍କ ପାଖରେ ଉପସ୍ଥାପନ କରିପାରିବେ ଏବଂ ପରବର୍ତ୍ତୀ ନିଷ୍ପତ୍ତି ଗୁଡ଼ାକ ନେବା ପାଇଁ, ଯେମିତି ଆଜି ଅର୍ଥନୀତି ଏକ ଦାରୁଣ ସଙ୍କଟର ସମ୍ମୁଖୀନ ହେଇଛି, ଯାହାର ପ୍ରଭାବ ଆମର ସାମାଜିକ ବିଧି ବ୍ୟବସ୍ଥା ଉପରେ ପଡ଼ୁଛି, ସମାଜ ଭିତରେ ବହୁତ ସମସ୍ୟା ସୃଷ୍ଟି ହେଲାଣି, ବିଭିନ୍ନ ବର୍ଗ ଲୋକଙ୍କ ଭିତରେ ସମସ୍ୟା ସୃଷ୍ଟି ହେଲାଣି ଦୀର୍ଘ ଲକଡାଉନ୍ ପାଇଁ। ତ ଏସବୁ କଥା ଆଲୋଚନା ହେଲା ପରେ ଅନେକ ମୀମାଂସାର ସୂତ୍ର ସେଠୁ ବାହାରି ପାରିବ ଆଲୋଚନାରୁ, କାରଣ ପାର୍ଲାମେଣ୍ଟ ଆଲୋଚନା ପାଇଁ ବିଧେୟ। ତେଣୁ ସେ ଦୃଷ୍ଟିରୁ ପାର୍ଲାମେଣ୍ଟର ଅଧିବେଶନ ହେବାର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ଗୋଟେ ଚୀନର ଗୋଟେ ଅଭ୍ୟାସଗତ ଦିଗ ଏଇଟା। ଏଇଟା ପ୍ରଥମ ଥର ନୁହେଁ। ବିଭିନ୍ନ ସମୟରେ ଭାରତ ଚୀନ ସୀମାରେ ଚୀନର ସୈନିକମାନେ ପ୍ରୋଭୋକେଟିଭ କାର୍ଯ୍ୟ କରୁଛନ୍ତି। କେବଳ ଚୀନ ସରକାର ସେତିକି କରୁନାହାନ୍ତି, ପାକିସ୍ତାନକୁ ମଧ୍ୟ ପ୍ରଣୋଦିତ କରୁଛନ୍ତି ଏସବୁ କାର୍ଯ୍ୟ ଭାରତ ପାକିସ୍ତାନ ସୀମାରେ କରିବା ପାଇଁ ଏବଂ ଚୀନର ପ୍ରରୋଚନାରେ ପାକିସ୍ତାନ ସରକାର ମଧ୍ୟ ଏ ପ୍ରକାର କରୁଛନ୍ତି। ଆଜି ଯେତେବେଳେ ସମଗ୍ର ବିଶ୍ୱ କରୋନା ବିରୁଦ୍ଧରେ ଏକ ଯୁଦ୍ଧରେ ଲିପ୍ତ ଅଛି ଏବଂ ଯେଉଁ କରୋନାର ଭୂତାଣୁ ଚୀନ ଦ୍ୱାରା ପ୍ରସାରିତ ହୋଇଛି ସମଗ୍ର ବିଶ୍ୱରେ ବୋଲିକରି ଅଭିଯୋଗ ହେଉଛି ଏବଂ ଅନେକ ଦେଶ ଆମେରିକା ସହିତ ତାର ପ୍ରାମାଣିକ ତଥ୍ୟ ମଧ୍ୟ ସଂଗ୍ରହ କଲେଣି, ସେତେବେଳେ ତାର ବିରୁଦ୍ଧରେ ଯୁଦ୍ଧ ନ ଲଢ଼ି ସାରା ବିଶ୍ୱକୁ କିପରି ସମଗ୍ର ମାନବ ସମାଜକୁ କରୋନାର ଦାଉରୁ ମୁକ୍ତ କରାଯିବ, ଚୀନ ସରକାର ଭାରତ ସୀମାରେ ଏ ପ୍ରକାର ପ୍ରୋଭୋକେଟିଭ କାର୍ଯ୍ୟ କରିବା ସର୍ବଥା ନିନ୍ଦନୀୟ ଅଟେ। ଏବଂ ମୁଁ ପ୍ରଣତି ଜଣାଇବି, ସଲାମ କରିବି ଭାରତର ସେ ବୀର ଯବାନମାନଙ୍କୁ, ଯେଉଁମାନେ ଉଭୟ ପାକିସ୍ତାନ ସୀମାରେ ଏବଂ ଚୀନ ସୀମାରେ ଏ ପ୍ରକାର ବଦମାସିର ସେମାନେ ମୁକାବିଲା କରୁଛନ୍ତି ନିଜର ଜୀବନ ବିନିମୟରେ ଏବଂ ଭାରତର ସୀମାକୁ ସୁରକ୍ଷିତ ରଖିବା ପାଇଁ ପ୍ରାଣାନ୍ତକ ସେମାନେ ଉଦ୍ୟମ କରୁଛନ୍ତି। ସେମାନେ ନିଶ୍ଚିତ ଭାବରେ ଶ୍ରଦ୍ଧେୟ ଏବଂ ପୂଜନୀୟ।